ଦର୍ଶକ ବନ୍ଧୁ, ନମସ୍କାର। ଆଜି ଆମେ ନିଷ୍ଠା ତାଲିମର କ୍ୱିଜ୍ ସେକ୍ସନ୍ ବିଷୟରେ ଆଲୋଚନା କରିବା। ପ୍ରଥମେ ମଡ୍ୟୁଲ୍ 1 କ୍ୱିଜ୍ ବିଷୟରେ ଆଲୋଚନା କରିବା। ମଡ୍ୟୁଲ୍ 1ରେ ଦୁଇଟି ସେଟ୍ ଉପଲବ୍ଧ ଅଛି, ସେଟ୍ 1, ସେଟ୍ 2। ପ୍ରଥମେ ଆମେ ସେଟ୍ 1ର ଆଲୋଚନା କରିବା। ଯେହେତୁ ଏହି ଉତ୍ତର ଗୁଡ଼ିକ ଯାହା ଦୀକ୍ଷା ଆପ୍ରେ ଦେଖାଯାଉଛି, ପୁରାପୁରି ଦେଖାଯାଉନି, ସମସ୍ୟା ଟିକେ ଅଛି, ଟେକ୍ନିକାଲ ପ୍ରୋବ୍ଲେମ୍ ଯେହେତୁ ଏପରି ହେଉଛି, ଅଳ୍ପ ଦିନ ଭିତରେ ଏ ଯାକ ଠିକ୍ ହେଇପାରେ। ଆପଣ ଟିକେ ଜଗିକି ଉତ୍ତର ଦେଲେ ଭଲ। କିନ୍ତୁ ଯାହା ଉପଲବ୍ଧ ଅଛି, ତା ଅନୁସାରେ ଆମେ ସେଇ ଉତ୍ତର ପାଇଁ ଚିନ୍ତା କରିବା। ପୁରାପୁରି ଠିକ୍ ଉତ୍ତର ତ ମୁଁ କହୁନି, କିନ୍ତୁ ଆମେ ଆଲୋଚନା କରିବା। ଚାଲନ୍ତୁ ଦେଖିବା ପ୍ରଥମ ପ୍ରଶ୍ନଟି। ପ୍ରଥମ ପ୍ରଶ୍ନଟି ହେଲା, ଜ୍ୟୋତି ଜଣେ ଶ୍ରବଣ ବାଧିତ ପିଲା, ଶ୍ରେଣୀରେ ତାର ଅନ୍ତର୍ଭୁକ୍ତ ପାଇଁ ନିମ୍ନୋକ୍ତ ମଧ୍ୟରୁ କେଉଁଟି କମ୍ ଗୁରୁତ୍ୱପୂର୍ଣ୍ଣ? କେଉଁଟା କମ୍ ଗୁରୁତ୍ୱପୂର୍ଣ୍ଣ ହେବ? ଆମକୁ ଚାରିଟା ଅପସନ୍ ଦେଇଛନ୍ତି। ଆମେ ଭାବୁଛୁ ଯେ ବିଦ୍ୟାଳୟ, କଠୋର, ସ୍ପର୍ଶନୀୟ ମାନଚିତ୍ର। ଯେହେତୁ ତାକୁ ଶୁଭାଯାଉନି, ସ୍ପର୍ଶଟା ତାକୁ କମ୍ ଗୁରୁତ୍ୱପୂର୍ଣ୍ଣ ହେଇପାରେ। ଦ୍ୱିତୀୟ ପ୍ରଶ୍ନ ଯିବା। ଏକ ପ୍ରକାର ବାଧକତା ଥିବା ଦୁଇଟି ପିଲା। ସୋ ବାଧକତା ଦୁଇଟା ପିଲାର ଅଛି। ଏଠି ତ ଆମକୁ ଶ୍ରେଣୀରେ ଶିକ୍ଷକଙ୍କ ଦ୍ୱାରା ସେହି ଏକ ପ୍ରକାର, ଏଇଟା କ'ଣ ଆମକୁ ଦେଖାଯାଉନି, ଡଟ୍ ଡଟ୍ ଦିଆହେଇଛି। ଶ୍ରେଣୀରେ ଶିକ୍ଷକଙ୍କ ଦ୍ୱାରା ଭିନ୍ନ ପ୍ରକାର, ଆଉ ଶ୍ରେଣୀରେ ଶିକ୍ଷକଙ୍କ ଦ୍ୱାରା କୌଣସି କାର୍ଯ୍ୟ, ଉପରୋକ୍ତ ସମସ୍ତ ଅଛି। ତ ଆମେ ଏଠି ଭାବୁଛୁ ଯେ 2 ନମ୍ବରଟା ହେଇପାରେ। ଆପଣ 2 ନମ୍ବରଟାକୁ ଭାବନ୍ତୁ ଯେ ଆପଣ ଟିକେ ଚିନ୍ତା କରିବାକୁ ପଡ଼ିବ। ତୃତୀୟ ପ୍ରଶ୍ନକୁ ଯିବା। ଡ୍ୟାସ୍ ବ୍ୟତୀତ ସମସ୍ତ ସାର୍ବଜନୀନ ଶିକ୍ଷଣ ପରିକଳ୍ପନା ଅଟନ୍ତି। ଉପସ୍ଥାନର ବହୁବିଧି ଉପାୟ, ପରିପ୍ରକାଶ ବହୁବିଧି ଉପାୟ, ନିୟୋଜନର ବହୁବିଧି ଉପାୟ, ବ୍ୟବହାର ପରିଚାଳନାର ବହୁବିଧି ଉପାୟ। ଏଥିରେ ଆମେ ଭାବୁଛୁ ଯେ ବ୍ୟବହାର ପରିଚାଳନାର ବହୁବିଧି ଉପାୟ ଠିକ୍ ହେଇପାରେ। ତାପରେ ପ୍ରଶ୍ନକୁ ଯିବା। ଅନ୍ତର୍ନିବେଶୀ ଶିକ୍ଷାର ବିକାଶ ପାଇଁ ନିମ୍ନୋକ୍ତ ମଧ୍ୟରୁ କେଉଁଟି ଗୁରୁତ୍ୱପୂର୍ଣ୍ଣ ନୁହେଁ? ସୋ ଅନ୍ତର୍ନିବେଶ ଶିକ୍ଷା ପାଇଁ କେଉଁଟା ଗୁରୁତ୍ୱପୂର୍ଣ୍ଣ ହେବନି, ଆମେ ବାଛିବାକୁ ପଡ଼ିବ। ଏଠି ଦେଖନ୍ତୁ, ଶିକ୍ଷକଙ୍କ ସାମାଜିକ ଆର୍ଥିକ ସ୍ଥିତି ଦିଆହେଇଛି, ଶିକ୍ଷକଙ୍କ ସକାରାତ୍ମକ ଦିଆହେଇଛି, ଶିକ୍ଷକଙ୍କ ବିଶ୍ୱାସ ଯେ ସମସ୍ତ ପିଲା ଏକ, ତାପରେ ଦିଆହେଇନି, ଉପରୋକ୍ତ ସମସ୍ତ। ଆମେ ଭାବୁଛୁ ଯେ ଶିକ୍ଷକଙ୍କ ସାମାଜିକ ଆର୍ଥିକ ସ୍ଥିତି ଠିକ୍ ହେଇପାରେ। ତାପରେ ପଞ୍ଚମ ପ୍ରଶ୍ନକୁ ଆମେ ଯିବା। ଏଠି ଦିଆହେଇଛି, ଭିନ୍ନକ୍ଷମ ବ୍ୟକ୍ତି ଅଧିନିୟମ 2016, RPWD Act 2016, ଅନ୍ତର୍ନିବେଶୀ ଶିକ୍ଷାକୁ ଏକ ଶିକ୍ଷା ବ୍ୟବସ୍ଥା ରୂପେ ବର୍ଣ୍ଣନା କରିଥାଏ, ଯେଉଁଥିରେ ବାଧକତା ଥିବା ଓ ନଥିବା ଶିକ୍ଷାର୍ଥୀ, ଏଠି ଦିଆହେଇଛି, ଏକତ୍ର ଶିଖନ୍ତି ଏବଂ ଶିକ୍ଷାଦାନ ଶିକ୍ଷଣ ଏକତ୍ର ଶିଖନ୍ତି ଏବଂ ଶିକ୍ଷାଦାନ ଶିକ୍ଷଣ ସବୁ ଗୋଟେ ପ୍ରକାର ଦେଖାଯାଉଛି। ପୁରାପୁରି ଆମକୁ ଏ ପ୍ରଶ୍ନଟା ଦେଖାଯାଉନି ଯେହେତୁ ଟେକ୍ନିକାଲ ପ୍ରୋବ୍ଲେମ୍ ଯୋଗୁଁ। ତ ଆମେ ଭାବିବା ଯେ ଏଇଟା ଆପଣଙ୍କର 3 ନମ୍ବର ଅପସନ୍ଟାକୁ ଆମେ ଭାବୁଛୁ ଠିକ୍ ହେଇପାରେ। 3 ନମ୍ବରଟାକୁ ଦିଅନ୍ତୁ। ମାଗଣା ଓ ବାଧ୍ୟତାମୂଳକ ଶିକ୍ଷା ଅଧିକାର ଅଧିନିୟମ RTE ଆଇନର ପରିଣତ ହେବ ଓ କାର୍ଯ୍ୟକାରୀ ହେବାର ବର୍ଷ ହେଲା। RTE ଆକ୍ଟଟା କେବେ କାର୍ଯ୍ୟକାରୀ ହେଇଥିଲା? ଏଠି ଦିଆହେଇଛି 2009 ବର୍ଷରେ ଆଇନରେ ପରିଣତ, ତାପରେ ଦିଆହେଇନି, 2008, 2009, 2008 ଦିଆହେଇଛି। ହେଲେ ଆମେ ଭାବିବାଟା ଯେ ଏ ଦୁଇଟା ଯାକ ଗୋଟେ ପ୍ରକାର ଏକା ଦେଖାଯାଉଛି। ତେଣୁ 2009 ବର୍ଷ ଆଇରେ ଆମେ କେଉଁଟା ନେବା? ତୃତୀୟ ନମ୍ବରଟା ଠିକ୍ ହେଇପାରେ। ତାପରେ ପ୍ରଶ୍ନକୁ ଆମେ ଯିବା। ସପ୍ତମ ପ୍ରଶ୍ନ ଯେ ପାଠ୍ୟକ୍ରମ ପାଇଁ ନିମ୍ନୋକ୍ତ ମଧ୍ୟରୁ କେଉଁଟି ଉକ୍ତିଟି ଉପଯୁକ୍ତ ନୁହେଁ? କେଉଁଟା ପାଠ୍ୟକ୍ରମ ପାଇଁ ଉପଯୁକ୍ତ ହେବନି, ଆମେ ବାଛିବାକୁ ପଡ଼ିବ। ମାନେ ଏଠି ଭାରତରେ ବିଭିନ୍ନ ସ୍ତରର ଶିକ୍ଷା ନିମିତ୍ତ ବିଦ୍ୟାଳୟ ଗୁଡ଼ିକରେ ଶିକ୍ଷାର ଲକ୍ଷ୍ୟ, ଏହା ଜାତୀୟ ପାଠ୍ୟକ୍ରମ ରୂପରେଖା, ଏହା ପାଠ୍ୟ ଖସଡ଼ା, ପାଠ୍ୟପୁସ୍ତକ, ଶୈକ୍ଷିକ। ହେଲେ ଏଠି ଆମେ ଭାବୁଛୁ ଯେ ପ୍ରଥମ ଅପସନ୍ଟା ଠିକ୍ ହେଇପାରେ। ଆପଣ ବି ଟିକେ ଆଲୋଚନା କରିକି ଆନ୍ସର୍ ଦେବେ। ତାପରେ ପ୍ରଶ୍ନଟା ହେଲା, ନିମ୍ନୋକ୍ତ ଉକ୍ତି ମଧ୍ୟରୁ କେଉଁଟି ଜାତୀୟ ପାଠ୍ୟକ୍ରମ ରୂପରେଖା ପାଇଁ ସତ୍ୟ ଅଟେ? ଏଠାରେ ଜାତୀୟ ଶିକ୍ଷାନୀତିରେ ଦର୍ଶାଯାଇଥିବା ଆଉ କେତେଟା ଦିଶୁନି, ପାଠ୍ୟଖସଡ଼ା, ତାପରେ ଜାତୀୟ ପାଠ୍ୟକ୍ରମ ରୂପରେଖା ଦିଆହେଇଛି। ଉପରୋକ୍ତ ସମସ୍ତ ଠିକ୍ ହେଇପାରେ। ତେଣୁ ଉପରୋକ୍ତ ସମସ୍ତ ହେଉଛି ଠିକ୍ ଉତ୍ତର ହେଇପାରେ।
ତାପରେ ପ୍ରଶ୍ନକୁ ଯିବା, ନବମ ପ୍ରଶ୍ନ। ବର୍ତ୍ତମାନ ବିଦ୍ୟାଳୟ ଶିକ୍ଷା ଢାଞ୍ଚା 10+2ରୁ ପରିବର୍ତ୍ତନ ହେଲା, 2020 ପ୍ରସ୍ତାବ ଦେଇଥାଏ କେଉଁ ପ୍ରକାର ଢାଞ୍ଚା? ଏଇଟା ତ ସମସ୍ତେ ଜାଣିଛନ୍ତି, 5+3+3+4, ଦ୍ୱିତୀୟ ନମ୍ବର ଅପସନ୍ଟାକୁ ଠିକ୍ ହେଇପାରେ। ତା ପରବର୍ତ୍ତୀ ପ୍ରଶ୍ନ, ଯେଉଁଟାକି ଦଶମ ପ୍ରଶ୍ନଟା ହେଉଛି, ପ୍ରଥମ ଓ ଦ୍ୱିତୀୟ ଜାତୀୟ ଶିକ୍ଷାନୀତି ନିମିତ୍ତ ନିମ୍ନୋକ୍ତ ବିଷୟଗୁଡ଼ିକ ମଧ୍ୟରୁ କେବେ ପ୍ରସ୍ତୁତ ହୋଇଥିଲା? ଏଠି ଦିଆହେଇଛି ଯେଉଁଟାକି ଆପଣଙ୍କର 3 ନମ୍ବର ଅପସନ୍ ଠିକ୍ ହେଇପାରେ, 1968, 1986। ଠିକ୍ ଅଛି। ବର୍ତ୍ତମାନ ବନ୍ଧୁଗଣ, ଆମେ ସେଟ୍ 2ର ପ୍ରଶ୍ନ ଗୁଡ଼ିକ ଉପରେ ଆଲୋଚନା କରିବା। ସେଟ୍ 2ରେ ପ୍ରଥମ ପ୍ରଶ୍ନଟା ହେଉଛି, ଜ୍ୟୋତି ଜଣେ ଶ୍ରବଣ ବାଧିତ ପିଲା, ଶ୍ରେଣୀରେ ତାର ଅନ୍ତର୍ଭୁକ୍ତ ପାଇଁ ନିମ୍ନୋକ୍ତ ମଧ୍ୟରୁ କେଉଁଟି କମ୍ ଗୁରୁତ୍ୱପୂର୍ଣ୍ଣ ହେବ? ଏଇଟା ଆମକୁ ପ୍ରଥମ ମଡ୍ୟୁଲର ପ୍ରଥମ ସେଟ୍ରେ ବି ଆସିଥିଲା। ପ୍ରଥମ ଅପସନ୍ଟା ବିଦ୍ୟାଳୟ କୋଠର ସ୍ପର୍ଶନୀୟ ମାନଚିତ୍ର ଠିକ୍ ହେଇପାରେ, ଯେହେତୁ ସେ ଶ୍ରବଣ ବାଧିତ ମାନେ ଶୁଭାଯାଉନି ତାକୁ। ଦ୍ୱିତୀୟ ପ୍ରଶ୍ନଟା ହେଲା, ସାର୍ବଜନୀନ ଜନିତ ଶିକ୍ଷଣ ପରିକଳ୍ପନା UDL ପୂରଣ କରିବା ପାଇଁ ପ୍ରସ୍ତୁତ କରାଯାଇଛି କ'ଣ? UDL ପାଇଁ, ଯେଉଁଟାକି ସାର୍ବଜନୀନ ଶିକ୍ଷଣ ପାଇଁ କ'ଣ ପ୍ରସ୍ତୁତ କରାଯାଇଛି? ସବୁ ଶିକ୍ଷାର୍ଥୀଙ୍କ ଆବଶ୍ୟକତା ପାଇଁ ନା ସ୍ୱତନ୍ତ୍ର ଆବଶ୍ୟକତା ଥିବା ପିଲା ପାଇଁ, ଅତ୍ୟନ୍ତ ପ୍ରତିଭା ଶିକ୍ଷାର୍ଥୀ ପାଇଁ ନା ନିମ୍ନ ବର୍ଗର ଆସିଥିବା ଶିକ୍ଷାର୍ଥୀ ପାଇଁ? ଆମେ ଭାବୁଛେ ସବୁ ଶିକ୍ଷାର୍ଥୀଙ୍କ ଆବଶ୍ୟକତା ପୂରଣ ପାଇଁ, ପ୍ରଥମ ନମ୍ବରଟା। ତାପରେ ପ୍ରଶ୍ନ ହେଲା, ଅନ୍ତର୍ନିବେଶୀ ଶ୍ରେଣୀଗୃହ ସୃଷ୍ଟି ପାଇଁ ନିମ୍ନୋକ୍ତ ମଧ୍ୟରୁ କେଉଁଟି ଗୁରୁତ୍ୱପୂର୍ଣ୍ଣ ନୁହେଁ? କେଉଁଟା ଗୁରୁତ୍ୱପୂର୍ଣ୍ଣ ହେବନି ଅନ୍ତର୍ନିବେଶ ଶିକ୍ଷା ପାଇଁ? ଶିକ୍ଷକଙ୍କ ଭୂମିକା ନା ପିତାମାତାଙ୍କ ଭୂମିକା, ଗୋଷ୍ଠୀର ସହାୟତା, ବିଦ୍ୟାଳୟ ସହାୟତା। ଯେହେତୁ ସମସ୍ତଙ୍କର ସହାୟତା ଆମକୁ ଏଠି ଦରକାର ପଡ଼ୁଛି, ଆମେ ଭାବୁଛୁ ଯେ ବିଦ୍ୟାଳୟ ଅବସ୍ଥିତିଟା ଠିକ୍ ହେଇପାରେ, ଚତୁର୍ଥ ନମ୍ବରଟା। ତାପରେ ପ୍ରଶ୍ନ ଆସିଲା, ମାଗଣା ଓ ବାଧ୍ୟତାମୂଳକ ଶିକ୍ଷା ପାଇଁ ଶିଶୁ ଅଧିକାର ଅଧିନିୟମ ପ୍ରଦାନ କରେ ଯେ ପ୍ରତ୍ୟେକ ପିଲାର ପାଖ ବିଦ୍ୟାଳୟରେ ମାଗଣା ବାଧ୍ୟତାମୂଳକ ଶିକ୍ଷା ନିମିତ୍ତ ଅଧିକାର ରହିଛି। ଆମେ ଜାଣିଛୁ RTE act, ତା ଅନୁସାରେ କେଉଁଟା ହେଇପାରେ? 6ରୁ 14 ବର୍ଷ ବୟସ ମଧ୍ୟରେ ପ୍ରାଥମିକ ଏଠି ଅଛି, 6ରୁ 14 ବର୍ଷ ବୟସ ମଧ୍ୟରେ ପ୍ରାରମ୍ଭିକ ଅଛି, ବୟସ ନିର୍ବିଶେଷ ଅଛି, ଉପରୋକ୍ତ ସମସ୍ତ ଅଛି। ଉପରୋକ୍ତ ସମସ୍ତ ହେଇପାରିବନି। 6ରୁ 14 ବର୍ଷ ବୟସ ମଧ୍ୟରେ ପ୍ରାଥମିକ, ସେଇଟା ଯେଉଁଟା ଫାର୍ଷ୍ଟ ଅପସନ୍ଟା ଠିକ୍ ହେଇପାରେ। ତାପରେ ପଞ୍ଚମ ପ୍ରଶ୍ନକୁ ଆସିବା, ଉତ୍ତମ ପାଠ୍ୟପୁସ୍ତକର ଲକ୍ଷଣ କ'ଣ ହେଇପାରେ? ନା ପାଠ୍ୟ ଖସଡ଼ାରେ ଅନ୍ତର୍ଭୁକ୍ତ ପ୍ରସଙ୍ଗ ଥିବ, ଏଗୁଡ଼ିକ ଉଭୟ ମୁଦ୍ରିତ ଓ ଡିଜିଟାଲ ଆକାରରେ ଥିବ, ଏଗୁଡ଼ିକ ଶିକ୍ଷାର୍ଥୀ ପ୍ରିୟ ଜାତୀୟ ପାଠ୍ୟକ୍ରମ, ଉପରୋକ୍ତ ସମସ୍ତ। ଯେହେତୁ ପାଠ୍ୟପୁସ୍ତକର ସବୁ ପ୍ରକାର ଗୁଣ ରହିବାକୁ ଆବଶ୍ୟକ, ଉପରୋକ୍ତ ସମସ୍ତ ଠିକ୍ ହେଇପାରେ। ତ ଚତୁର୍ଥ ନମ୍ବରଟା ଠିକ୍ ହେଇପାରେ। ତାପରେ ପ୍ରଶ୍ନକୁ ଆସିବା, ନିମ୍ନୋକ୍ତ କେଉଁଟି ଜାତୀୟ ପାଠ୍ୟକ୍ରମ ରୂପରେଖା 2005ର ମାର୍ଗଦର୍ଶୀ ନୀତି ନୁହେଁ? 2005 ଯେଉଁଟା ହେଇଛି ଜାତୀୟ ପାଠ୍ୟକ୍ରମ, ତାର କେଉଁ ମାର୍ଗଦର୍ଶୀଟା ଏଥିରେ ନୁହେଁ, କେଉଁଟା ହେବନି ଆ ଭିତରେ? ନା ପ୍ରଥମଟା ଦିଆଯାଇଛି ବିଦ୍ୟାଳୟ ବାହାର ଜୀବନ ସହିତ ଜ୍ଞାନକୁ ଶିକ୍ଷଣ ଘୋଷା ବିଦ୍ୟାରୁ ରୁଦ୍ଧ ହୋଇଛି ବୋଲି, ପରୀକ୍ଷାର୍ଥୀ ଅଧିକ ନମନୀୟ କରିବା, ପାଠ୍ୟକ୍ରମ ପାଠ୍ୟପୁସ୍ତକ ଭିତ୍ତିକ ହେବା। ଏଇଟା ହେଉଛି ଚତୁର୍ଥ ନମ୍ବରଟା ଠିକ୍ ହେଇପାରେ। ତାପରେ ପ୍ରଶ୍ନକୁ ଆସିବା, ଜାତୀୟ ପାଠ୍ୟକ୍ରମ ରୂପରେଖା NCF ପାଇଁ ନିମ୍ନୋକ୍ତ କେଉଁଟି ସତ୍ୟ ନୁହେଁ? କେଉଁଟା ସତ୍ୟ ହେବନି NCF ପାଇଁ? 2005 ମସିହାରେ NCERT ଦ୍ୱାରା ଏପର୍ଯ୍ୟନ୍ତ 4ଟି ଜାତୀୟ ପାଠ୍ୟକ୍ରମ, ଜାତୀୟ ଶିକ୍ଷାର ଦୃଷ୍ଟିଭଙ୍ଗୀ ଜାତୀୟ ପାଠ୍ୟକ୍ରମ ପାଠ୍ୟପୁସ୍ତକରେ ଅନ୍ତର୍ଭୁକ୍ତ। ହେଲେ ଏଠି ଆମେ ଭାବୁଛୁ ଯେ ଏପର୍ଯ୍ୟନ୍ତ 4ଟି ଜାତୀୟ ପାଠ୍ୟପୁସ୍ତକ ପାଠ୍ୟକ୍ରମ ବୋଲି ଯେଉଁଟା ଦିଆହେଇଛି, ଆମେ ଭାବୁଛୁ 3ଟା ଜାତୀୟ ପାଠ୍ୟକ୍ରମ ହେଇଛି, ଯେହେତୁ ଦ୍ୱିତୀୟ ନମ୍ବରଟା ଠିକ୍ ହେଇପାରେ। ତାପରେ ଆସିବା ଚିଠା ଜାତୀୟ ଶିକ୍ଷାନୀତି 2019, NP 2019 ପ୍ରସ୍ତାବ ଦେଇଥାଏ ଯେ, ଏଇଟା କେଉଁଟା ପ୍ରସ୍ତାବ ଦେଉଛି? ଅନ୍ତର୍ନିବେଶୀ ବିଦ୍ୟାଳୟ ପରିବେଶ ସୃଷ୍ଟି, ପ୍ରାକ୍ ସେବା ଓ ସେବାକାଳୀନ ଶିକ୍ଷକଙ୍କ ପାଠ୍ୟକ୍ରମ, ଶୈକ୍ଷିକ ଶାସ୍ତ୍ରର ସୂକ୍ଷ୍ମ ଦିଗନ୍ତ, ଉପରୋକ୍ତ ସମସ୍ତ। ଏଇଟା ଉପରୋକ୍ତ ସମସ୍ତ ହେଇପାରେ। ତାପରେ ପ୍ରଶ୍ନକୁ ଆସିବା ଆମେ, ଭାରତର ଦ୍ୱିତୀୟ ଜାତୀୟ ଶିକ୍ଷାନୀତି କେବେ ପ୍ରସ୍ତୁତ ହେଇଥିଲା? 1995 ନା 2004, 1986, 71 ଦିଆହେଇଛି। ଏଠାରେ ଆମେ ଭାବୁଛୁ 1986, ଯେଉଁଟାକି ତୃତୀୟ ନମ୍ବରଟା ଠିକ୍ ହେଇପାରେ। ଏତିକି ହେଉଛି ମଡ୍ୟୁଲ୍ 1ରେ ଥିବା କ୍ୱିଜ୍ର ଉତ୍ତର ଉପରେ ଆଲୋଚନା। ଆପଣ ବି ଟିକେ ପଢ଼ାପଢ଼ି କରିଥିବେ, ଦେଖିଥିବେ, ତା ଅନୁସାରେ ଆପଣ ଆଲୋଚନା କରିକି ଟିକେ ଠିକ୍ରେ ଲେଖିବେ। ଆମେ ଯାହା କହୁଛୁ ସେଇଟା ଏକା ଠିକ୍ ବୋଲି କିଛି ନାହିଁ। ଆପଣ ଠିକ୍ଟା ଚିନ୍ତା କରିକି ଲେଖନ୍ତୁ। ଧନ୍ୟବାଦ।